ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ମାର୍ଗ ପରିସରରେ ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ସମ୍ରାଟ ଅଶୋକ ଧମ୍ମ ବିଜୟା ଦଶମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଜୟନ୍ତ ନାଗବଂଶୀଙ୍କ ଅଧ୍ୟକ୍ଷତାରେ ବରଗଡ଼ରୁ ଆସିଥିବା ବୌଦ୍ଧ ଭିକ୍ଷୁ ମେତାନନ୍ଦ ଭନ୍ତେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମନୁଷ୍ୟକୁ ସମସ୍ତ ଦୁଃଖରୁ ମୁକ୍ତି ଦେବା ସହିତ ପ୍ରଜ୍ଞାଶୀଳ କରୁଣା ଆଧାରିତ ଏକ ସୁସ୍ଥ ମାନବ ସମାଜ ଗଠନ ପାଇଁ ସାଂସ୍କୃତିକ ବିପ୍ଳବର ଆବଶ୍ୟକତା ରହିଛି ବୋଲି ବୌଦ୍ଧ ଭିକ୍ଷୁ ମେତାନନ୍ଦ କହିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଆଇନଜୀବୀ ଦେବରାଜ ବେହେରା, ଜିତେନ୍ଦ୍ର ଦାସ, ସମାଜସେବୀ ମାନସ ଜେନା, ସ୍ତମ୍ଭକାର ଅଭିରାମ ମଲ୍ଲିକ, ବିଶ୍ୱଜିତ ଜେନା, ପ୍ରକାଶ ଚନ୍ଦ୍ର ଦାସ, ଗୟାଧର ଦାସ, ବ୍ରଜେନ୍ଦ୍ର ମଲ୍ଲିକ, ପ୍ରଣତି ଅଧିକାରୀ, ପ୍ରହ୍ଲାଦ ମଲ୍ଲିକ, ବନିତା ସାମଲ, କ୍ଷେତ୍ରବାସୀ ମଲ୍ଲିକ, ଅନାମ ମଲ୍ଲିକ ଏବଂ ଭଗତ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର, ବାଲେଶ୍ୱର, ଭଦ୍ରକ, ବରଗଡ଼, କଟକ, ନୟାଗଡ଼ ଏବଂ ଢେଙ୍କାନାଳ ଆଦି ଜିଲ୍ଲାରୁ ବହୁ ସଦସ୍ୟ ଯୋଗ ଦେଇଥିଲେ। ସମ୍ପାଦକ ଡକ୍ଟର ପବନେଶ୍ୱର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁନୀଲ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆକ୍ଚୁଆଲି ବହୁତ ଆଗରୁ ଏହା ହେଉଛି ସମ୍ରାଟ ଅଶୋକ ଧମ୍ମ ବିଜୟା ଦଶମୀ। ଏଇ ଦିନ ଆମର ଯେଉଁ ଦୟାନଦୀ କୂଳରେ, ଯାହା ଆଜି ଧଉଳି ଭାବରେ ଆମେ ଜାଣିଛୁ ତାକୁ, ସେଇଠି ସମ୍ରାଟ ଅଶୋକ ତାଙ୍କର ଏକ ବଡ଼ ପରିବର୍ତ୍ତନ ଘଟିଥିଲା ଏବଂ ଅନେକ ନରସଂହାର ପରେ ସେ ଯେଉଁ ଆତ୍ମଗ୍ଲାନିରେ ଯେଉଁ ପରିବର୍ତ୍ତନ ତାଙ୍କ ଭିତରେ ଆସିଥିଲା, ଆଉ ସେଇ ପରିବର୍ତ୍ତନଟାକୁ ତାଙ୍କୁ ଧମ୍ମାଶୋକରେ ପରିଣତ କରିଥିଲା। ଅର୍ଥାତ୍ ସେ 10ଟି ଅକୁଶଳ କର୍ମ ଉପରେ ବିଜୟ ପ୍ରାପ୍ତ କରିଥିଲେ ଏବଂ 10ଟି ପାରମିତା ଉପରେ ବିଜୟ ପ୍ରାପ୍ତ କରିଥିଲେ। ତେଣୁ ତାକୁ ବିଜୟା ଦଶମୀ ବୋଲି କୁହାଯାଏ। ଏଣୁ ସେଇ ଦିନକୁ ସ୍ମୃତିପୂର୍ବକ ସେଇ ଦିନକୁ ପାଳନ କରିବା ପାଇଁ 1956 ଅକ୍ଟୋବର 14 ତାରିଖ ଦିନ ବିଜୟା ଦଶମୀକୁ ବୋଧିସତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ତାକୁ ନାଗପୁରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଗହଣରେ ଏହି ବିଜୟା ଦଶମୀକୁ ପାଳନ କରିଥିଲେ।
ଦୀର୍ଘ ଦିନ ଧରି, ଅର୍ଥାତ୍ 4 ବର୍ଷ, ଏହି ଚଳିତ ବର୍ଷ ସମ୍ରାଟ ଅଶୋକ ଧମ୍ମ ବିଜୟା ଦଶମୀ ଡକ୍ଟର ଆମ୍ବେଦକର ପାର୍କରେ ମହା ସମାରୋହରେ ପାଳନ କରାଯାଇଛି। ତାର ଉଦ୍ଦେଶ୍ୟ ହେଉଛି ଯେ ମାନବ ସମାଜ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଠନ କରିବାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ତ୍ୟାଗ ବଳିଦାନ ଥିଲା, ତାର ସ୍ମୃତିକି ରକ୍ଷା କରିବା ପାଇଁ 1956 ମସିହା ଅକ୍ଟୋବର 14 ତାରିଖରେ ମହାରାଷ୍ଟ୍ରର ନାଗପୁରଠାରେ ଏହି କାର୍ଯ୍ୟକ୍ରମ ପାଳନ କରାହେଇଥିଲା। 5 ଲକ୍ଷ ଲୋକଙ୍କୁ ନେଇକି ଡକ୍ଟର ବି.ଆର୍. ଆମ୍ବେଦକର ଏହି ସ୍ମୃତି ରକ୍ଷା କରିଥିଲେ। ସେହି ଦିନଠାରୁ ବିଜୟା ଦଶମୀ ତିଥି ଭାବରେ ତାକୁ ପାଳନ କରାଯାଇ ଆସୁଅଛି।